ଅଙ୍ଗନବାଡ଼ି କର୍ମୀଙ୍କ ପରମାନେଣ୍ଟ ହେବେ କି? ଅଙ୍ଗନବାଡ଼ି କର୍ମୀମାନେ ପରମାନେଣ୍ଟ ହେବେ କି? ଓଡ଼ିଶାରେ ଜୋର ଚର୍ଚ୍ଚା ଚାଲିଛି ଏହାକୁ ନେଇକି କି ଅଙ୍ଗନବାଡ଼ି କର୍ମୀମାନେ ଏବେ ପରମାନେଣ୍ଟ ହେବା ପାଇଁ ଯାଉଛି ବା ତାଙ୍କର ପରମାନେଣ୍ଟ ଜବ୍ ହେବା ପାଇଁ ଯାଉଛି, ଯାହା ଏବେ ଓଡ଼ିଶାରେ ଜୋରଦାରରେ ଚର୍ଚ୍ଚା ଚାଲିଛି ବା ଜୋରରେ ହାଉଲିଂ ବା ଜୋରରେ ଉଠୁଛି। ଚାଲନ୍ତୁ, ଏହାର କ'ଣ ସତ୍ୟତା ଆଜି ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ନମସ୍କାର ବନ୍ଧୁମାନେ, ଆଜିର ଏଇ ଭିଡ଼ିଓରେ ରହିଛି ଓଡ଼ିଶାର ଅଙ୍ଗନବାଡ଼ି କର୍ମୀମାନଙ୍କୁ ନେଇ ସବୁଠୁ ଓ ଜୋର ଚର୍ଚ୍ଚା ଯେଉଁ ହେଉଛି ତାହାର ଅପଡେଟ୍। ଅଙ୍ଗନବାଡ଼ି ୱାର୍କରମାନେ କି ପରମାନେଣ୍ଟ ହେବେ କି? କି ବଡ଼ ଡିସିସନ୍ ଆସିପାରେ କି? ତା ସହ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ଆପଣଙ୍କୁ ମିଳିବ ସବୁ ଇମ୍ପୋର୍ଟାଣ୍ଟ ଅପଡେଟ୍। ଶେଷରେ ଆପଣମାନେ ସମସ୍ତ ଇମ୍ପୋର୍ଟାଣ୍ଟ ଅପଡେଟ୍ ପାଇପାରିବେ। ତେଣୁ ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖନ୍ତୁ। ଯଦି ଏ ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରିଛନ୍ତି, ପାଖରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଅନ୍ କରିବା ସହ ବେଲ୍ ନୋଟିଫିକେସନଟିକୁ ଜଲ୍ଦି ଅନ୍ କରିଦିଅନ୍ତୁ, କାରଣ ପ୍ରତ୍ୟେକ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତା ସହ ଆପଣମାନେ ସମସ୍ତ ଖବର ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା, କାରଣ ତାଙ୍କର ଚର୍ଚ୍ଚା କ'ଣ ଜୋରଦାର ଚାଲିଛି ତାହା ଉପରେ ଏ ଭିଡ଼ିଓଟି ଯେହେତୁ ଆସିକି ପହଞ୍ଚିଛି କି ତାଙ୍କମାନଙ୍କର କ'ଣ ପରମାନେଣ୍ଟ ହେବ, ଅଙ୍ଗନବାଡ଼ି କର୍ମୀମାନେ ପରମାନେଣ୍ଟ ହେବେ କି ନାହିଁ, ତାହାର ସମସ୍ତ ଡିଟେଲ୍ସ ଆପଣମାନଙ୍କୁ ଜଣାଇବା। ବନ୍ଧୁମାନେ, ଅଙ୍ଗନବାଡ଼ି ୱାର୍କର ଓ ହେଲ୍ପରମାନେ ଗ୍ରାମ ସ୍ତରରେ ସବୁଠୁ ଦାୟିତ୍ୱପୂର୍ଣ୍ଣ କାମ କରୁଛନ୍ତି। ଅଙ୍ଗନବାଡ଼ି ୱାର୍କର ଆଉ ହେଲ୍ପରମାନେ ସମସ୍ତେ ଗ୍ରାମ ସ୍ତରରେ ବହୁତ ଦାୟିତ୍ୱପୂର୍ଣ୍ଣ କାମ କରୁଛନ୍ତି। ଦାୟିତ୍ୱପୂର୍ଣ୍ଣ କାମ ମଧ୍ୟରୁ ତାଙ୍କମାନଙ୍କର ଏଇ କାମ ଗୁଡ଼ିକ ସ୍ପେସିଆଲି ବହୁତ ବଡ଼ କାମ ସେମାନେ କରୁଛନ୍ତି। ଛୋଟ ପିଲାମାନଙ୍କର ଦେଖା ଶୁଣା କରୁଛନ୍ତି, ତାହା ସହ ପୋଷଣ କାର୍ଯ୍ୟ କର୍ମ କରୁଛନ୍ତି, ତାହା ସହିତ ଗର୍ଭବତୀ ମହିଳାମାନଙ୍କର ସହଯୋଗ ମଧ୍ୟ କରୁଛନ୍ତି ଅଙ୍ଗନବାଡ଼ି କର୍ମୀମାନେ। ତାହା ସହ ଏହିସବୁ କାମ କରିବା ପରେ ମଧ୍ୟ ସେମାନେ ଷ୍ଟାଟସ୍ ଓ ବେନିଫିଟରେ ସବୁବେଳେ ଚର୍ଚ୍ଚାରେ ଚାଲିଥାନ୍ତି। ଏହିସବୁ କାମ କରିବା ପରେ ତାଙ୍କମାନଙ୍କର ଷ୍ଟାଟସ୍ ଓ ବେନିଫିଟରେ ସେମାନେ ସବୁବେଳେ ଚର୍ଚ୍ଚାରେ ଚାଲିଥାନ୍ତି ବୋଲି ଯାହା ଜଣାଯାଉଛି। ସେଥିପାଇଁ ଏବେ ପରମାନେଣ୍ଟ ଷ୍ଟାଟସ୍ କଥା ଆଉ ଥରେ ଭାଇରାଲ ହେଉଛି। ପରମାନେଣ୍ଟ ଷ୍ଟାଟସ୍ କଥା ତାଙ୍କମାନଙ୍କର ଆଉ ଥରେ ଭାଇରାଲ ହେବାରେ ଲାଗିଛି। ତାହା କ'ଣ ରହିଛି, ଚାଲନ୍ତୁ ଜାଣିନେବା। ସବୁଠୁ ବଡ଼ ପ୍ରଶ୍ନ ହେଉଛି, ସବୁଠାରୁ ବଡ଼ ପ୍ରଶ୍ନ ଯାହା ଉଠୁଛି, କ'ଣ ଅଙ୍ଗନବାଡ଼ି କର୍ମୀମାନେ ପରମାନେଣ୍ଟ ହେବେ କି? ସବୁଠାରୁ ବଡ଼ ପ୍ରଶ୍ନ ଏହା ରହିଛି ବା ଏ ଟପିକ୍ର ମଧ୍ୟ ସେ ରହିଛି କି ଅଙ୍ଗନବାଡ଼ି କର୍ମୀମାନେ ପରମାନେଣ୍ଟ ହେବେ କି? ତାହା ସହ କିଛି ନୂଆ ରୁଲ୍ ଆସିପାରେ ବୋଲି ଯାହା କୁହାଯାଉଛି, କିଛି ନୂଆ ରୁଲ୍ ମଧ୍ୟ ଆସିପାରେ ବୋଲି ଯାହା କୁହାଯାଉଛି। ବନ୍ଧୁମାନେ, ଏହି ଟପିକ୍ ଏବେ ସୋସିଆଲ ମିଡ଼ିଆରେ ବହୁତ ଟ୍ରେଣ୍ଡିଂରେ ଅଛି ବୋଲି ଯାହା ଜଣାଯାଉଛି। ତାହା ସହ କିଛି ଲୋକ କହୁଛନ୍ତି, ଫ୍ୟୁଚରରେ ସରକାରଙ୍କ ଦ୍ୱାରା ବା ରାଜ୍ୟ ସରକାର କିଛି ବିଗ୍ ଡିସିସନ୍ ନେଇପାରନ୍ତି ବୋଲି ଯାହା ଲୋକମାନେ କହିବା ପାଇଁ ଲାଗିଲେଣି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅଫିସିଆଲି କନଫର୍ମେସନ୍ ଆସିନାହିଁ ବୋଲି ଯାହା ଜଣାଯାଉଛି ବା ସୂଚନା ମିଳୁଛି କି ଅଫିସିଆଲି କନଫର୍ମେସନ୍ ବା ଅଫିସିଆଲି କୌଣସି ନୋଟିସ୍ ଆସିନି ବୋଲି ଯାହା ଜଣାଯାଉଛି। ତା ସହ ବନ୍ଧୁମାନେ, ଓଡ଼ିଶାର ଅଙ୍ଗନବାଡ଼ି ସିଷ୍ଟମ ଗୋଟିଏ ଇମ୍ପୋର୍ଟାଣ୍ଟ ୱେଲଫେୟାର ସ୍କିମ୍ ବୋଲି କୁହାଯାଉଛି, ଯାହା ଆପଣମାନେ ଜାଣି ରଖନ୍ତୁ। ସେଥିରେ କ'ଣ କ'ଣ ରହିଛି, ଚାଲନ୍ତୁ ଜାଣିନେବା। ୱାର୍କର ଆଣ୍ଡ ହେଲ୍ପର ରିକ୍ରୁଟମେଣ୍ଟ ହେଉଛି, ତା ସହ ସେଣ୍ଟର୍ସ ଅପଗ୍ରେଡ୍ ହେଉଛି, ତା ସହ ନ୍ୟୁଟ୍ରିସନ୍ ପ୍ରୋଗ୍ରାମ ହେଉଛି ମଧ୍ୟ ତା ସହିତ। କିନ୍ତୁ ପରମାନେଣ୍ଟ ଷ୍ଟାଟସ୍ ନେଇ ଏପର୍ଯ୍ୟନ୍ତ କୌଣସି ଅଫିସିଆଲି ଆନାଉନ୍ସମେଣ୍ଟ ନାହିଁ ବୋଲି ଯାହା ସ୍ପଷ୍ଟ ଜଣା ଦିଆଯାଉଛି କି ପରମାନେଣ୍ଟ ଷ୍ଟାଟସ୍କୁ ନେଇକି ଏପର୍ଯ୍ୟନ୍ତ କୌଣସି ଅଫିସିଆଲି ଆନାଉନ୍ସମେଣ୍ଟ ନାହିଁ ବୋଲି ଯାହା ଜଣାଇ ଦିଆଯାଉଛି। ସେଥିପାଇଁ କ'ଣ ରିଆଲିଟି ମଧ୍ୟ ତଫାତ୍ ବୁଝିବା ନିହାତି ଆବଶ୍ୟକ। ରିଆଲିଟି ନିହାତି ଆବଶ୍ୟକ ଆପଣମାନଙ୍କୁ। ତା ସହ ଆପଣମାନେ ସମସ୍ତ ଅପଡେଟ୍ ଆପଣମାନଙ୍କ ବୁଝିବା ନିହାତି ଦରକାର। ତାହା ସହିତ କ'ଣ ରହିଛି ଆହୁରି ଆଗକୁ, ଚାଲନ୍ତୁ ଆପଣମାନଙ୍କୁ ସୂଚନା ଦେଇଦେବା। ଏଇ ଟପିକ୍ ଭାଇରାଲ ହେବାରେ କାରଣ ହେଉଛି, ଏଇ ଟପିକ୍ ଯେଉଁ ଭାଇରାଲ ହେଉଛି କି ତାଙ୍କମାନଙ୍କର ପରମାନେଣ୍ଟ ଷ୍ଟାଟସ୍ ହେବ କି ନାହିଁ, ଏଇ ଟପିକ୍ ଭାଇରାଲ ହେବାର କାରଣ ମଧ୍ୟ ରହିଛି। କ'ଣ କାରଣ ରହିଛି, ଚାଲନ୍ତୁ ଆପଣମାନଙ୍କୁ ଜଣାଇଦେବା। ହଜାର ହଜାର କର୍ମୀଙ୍କର ଆଶା ମଧ୍ୟ ରହିଛି, ଏ କ'ଣ ତାଙ୍କମାନଙ୍କର ପରମାନେଣ୍ଟ ହେଉ ବୋଲି ସେମାନଙ୍କର ଆଶା ମଧ୍ୟ ରହିଛି। ତାହା ସହିତ ଆହୁରି ମଧ୍ୟ ତାଙ୍କମାନଙ୍କର ଆଶା କ'ଣ ରହିଛି ଜଣାଇଦେବା। ବେଟର ସାଲେରୀ ଡିମାଣ୍ଡ ମଧ୍ୟ ରହିଛି। ବେଟର ସାଲେରୀ ଡିମାଣ୍ଡ ମଧ୍ୟ ସେମାନେ କରିଛନ୍ତି। ରାଜ୍ୟ ସରକାରଙ୍କର ଜବ୍ ସିକ୍ୟୁରିଟି ଏକ୍ସପେକ୍ଟେସନ୍ ମଧ୍ୟ ସେମାନେ କରିଛନ୍ତି। ତାହା ସହ ସେଥିପାଇଁ ପରମାନେଣ୍ଟ ୱାର୍ଡ଼ ଶୁଣିଲେ ଲୋକମାନେ ଅଧିକ ଇଣ୍ଟରେଷ୍ଟ ନେଉଛନ୍ତି ମଧ୍ୟ କୁହାଯାଉଛି। ପରମାନେଣ୍ଟ ଯେଉଁ ୱାର୍ଡ଼ଟି ଆସୁଛି, ଏହାକୁ ଶୁଣିଲେ ଲୋକମାନେ ଅଧିକ ଇଣ୍ଟରେଷ୍ଟ ମଧ୍ୟ ନେଉଛନ୍ତି। ତା ସହିତ ଆଉ କ'ଣ ରହିଛି ଅପଡେଟ୍, ଚାଲନ୍ତୁ ଜଣାଇବା। ବନ୍ଧୁମାନେ, ଅଙ୍ଗନବାଡ଼ି ୱାର୍କର ମାନଙ୍କର ଦାବି ଦୀର୍ଘ ଦିନ ଧରି ଚାଲିଛି। ଅଙ୍ଗନବାଡ଼ି ୱାର୍କର ମାନେ ଯେତେ ରହିଛନ୍ତି, ତାଙ୍କମାନଙ୍କର ଦାବି ଦୀର୍ଘ ଦିନ ହେଲାଣି ଚାଲିଅଛି। ତାହା ସହିତ ସାଲେରୀ ଇନକ୍ରିଜ୍କୁ ନେଇକି ତାଙ୍କମାନଙ୍କର ଦାବି ଚାଲିଅଛି। ତା ସହ ପେନସନ୍ ଫ୍ୟାକ୍ଟରକୁ ନେଇକି ମଧ୍ୟ ତାଙ୍କମାନଙ୍କର ଦାବି ଚାଲିଅଛି। ତା ସହିତ ଜବ୍ ସିକ୍ୟୁରିଟିକୁ ନେଇକି।
ତାଙ୍କମାନଙ୍କର ଦାବି ମଧ୍ୟ ଚାଲିଅଛି। ବେଟର ୱାର୍କିଂ କଣ୍ଡିସନକୁ ମଧ୍ୟ ନେଇକି ତାଙ୍କମାନଙ୍କର କ'ଣ ଦାବି ଚାଲିଅଛି। ତା ସହ ସେମାନେ ଗ୍ରାମ ସ୍ତରରେ ଯେତେ କାମ କରୁଛନ୍ତି, ସେଇ ଅନୁପାତରେ ସପୋର୍ଟ ଦରକାର ବୋଲି ଅନେକଙ୍କ ମତ ମଧ୍ୟ ରହିଛି। ସେମାନେ ଗ୍ରାମ ସ୍ତରରେ ଯେତେକ ସବୁ କାର୍ଯ୍ୟ କରୁଛନ୍ତି, ଗ୍ରାମ ସ୍ତରରେ ସେମାନଙ୍କର ଯେଉଁ ଭୂମିକା ଯେତେ ସାରା ରହିଛି, ତାହାକୁ ନେଇକି ମଧ୍ୟ ତାଙ୍କମାନଙ୍କୁ ସେଇ ଅନୁସାରେ ସପୋର୍ଟ ମିଳିବା ନିହାତି ଆବଶ୍ୟକ ବୋଲି ଯାହା ସେମାନଙ୍କର ମତ ରହିଛି। ତାହା ସହିତ ତାଙ୍କମାନଙ୍କର ଗୋଟେ ରିକ୍ୱାରମେଣ୍ଟ ମଧ୍ୟ ରହିଛି। ତାହା ସହିତ ବନ୍ଧୁମାନେ, ଏବେ ଓଡ଼ିଶାରେ ୱେଲଫେୟାର ସ୍କିମ୍ର ଉପରେ ଧ୍ୟାନ ଚାଲିଛି ମଧ୍ୟ। ୱେଲଫେୟାର ସ୍କିମ୍ ଯେଉଁ ରହିଛି, ତା ଉପରେ ଧ୍ୟାନ ମଧ୍ୟ ଚାଲିଛି। ହେଲ୍ଥ ସ୍କିମ୍ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ମଧ୍ୟ ଚାଲିଛି। ନ୍ୟୁଟ୍ରିସନ୍ ମିଶନ ଷ୍ଟ୍ରଙ୍ଗ କରିବା ପାଇଁ ମଧ୍ୟ ଚାଲିଛି। ତା ସହ ୱାର୍କର ସପୋର୍ଟ ଡିସିସନ୍ ତାହା ମଧ୍ୟ ଷ୍ଟ୍ରଙ୍ଗ କରିବା ପାଇଁ ମଧ୍ୟ ଚାଲିଛି। ତାହା ସହିତ ସେଥିପାଇଁ ଲୋକଙ୍କର ବା ଲୋକମାନେ ଆଶା କରୁଛନ୍ତି, ଫ୍ୟୁଚରରେ ଅଙ୍ଗନବାଡ଼ି ସିଷ୍ଟମ ଆଉ ଷ୍ଟ୍ରଙ୍ଗ ହେବ ବୋଲି ମଧ୍ୟ ଲୋକମାନେ ମଧ୍ୟ ଆଶା କରିବା ସହ ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ଆଶା କରୁଛନ୍ତି। ତାହା ସହ ଆପଣଙ୍କ ମତରେ କ'ଣ ରହିଛି, ଆପଣମାନେ ନିହାତି ଜଣାନ୍ତୁ। ଅଙ୍ଗନବାଡ଼ି କର୍ମୀ ପରମାନେଣ୍ଟ ହେବା ଉଚିତ କି ନାହିଁ, ଆପଣମାନେ ନିହାତି ଜଣାନ୍ତୁ। ତାହା ସହିତ କିମ୍ବା ଏହା ଏକ ସିଷ୍ଟମ ରହିଯିବ ବୋଲି ବା କଥା କଥା ରହିଯିବ ବୋଲି ଆପଣମାନେ ଭାବୁଛନ୍ତି କି, ତାହା କମେଣ୍ଟ ମାଧ୍ୟମରେ ଆପଣମାନେ ନିହାତି ଜଣାନ୍ତୁ। ଆଉ ତାହା ସହିତ ଆଉ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି ମଧ୍ୟ ଲେଖନ୍ତୁ ନିହାତି ଆପଣମାନେ, ଆମେମାନେ ଜାଣିପାରିମୁ କେଉଁ ଡିଷ୍ଟ୍ରିକ୍ଟରୁ ଆପଣମାନଙ୍କର କ'ଣ ସବୁ ଅସୁବିଧା ରହିଛି ବା କ'ଣ ରହିଛି, ଏ ପରମାନେଣ୍ଟ ହେବ କି ନାହିଁ। ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଆମକୁ ଜଣେଇକି ନିହାତି ଗୋଟେ ଛୋଟ ସୂଚନା ଆପଣମାନଙ୍କ ତରଫରୁ ଆମମାନଙ୍କୁ ନିହାତି ଦିଅନ୍ତୁ। ତାହା ସହିତ ଆଉ କ'ଣ ରହିଛି ଅପଡେଟ୍, ଆହୁରି ମଧ୍ୟ ଅପଡେଟ୍ ତାଙ୍କମାନଙ୍କ ପାଇଁ ରହିଛି। ଚାଲନ୍ତୁ, ଆଉ କିଛି ଅପଡେଟ୍ ରହିଛି ଯେଉଁଗୁଡ଼ାକ ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି। ଏହା ତ ଆପଣମାନଙ୍କର ସମସ୍ତ ସୂଚନା ଥିଲା ବା ଆପଣମାନଙ୍କର ଯେତେକ ସାରା ପରମାନେଣ୍ଟ ହେବାକୁ ନେଇକି ସମସ୍ତ ସୂଚନା ଥିଲା। ଆପଣମାନେ ଭଲ ଭାବରେ ଜାଣିପାରିଥିବେ ଏଇ ଯେଉଁ ଭାଇରାଲ ହେଉଛି ବା ଏଇ ଟ୍ରେଣ୍ଡିଂରେ ରହିଛି ଏଇ ଯେଉଁ ଟପିକଟି କ'ଣ, ଆମମାନଙ୍କର କ'ଣ ପରମାନେଣ୍ଟ ହେବ କି ନାହିଁ, ତାହାକୁ ନେଇକି ଯେଉଁ ସମସ୍ତେ ନ୍ୟୁଜ୍ ପକାଉଛନ୍ତି ବା ଅପଡେଟ୍ ଆଣିକି ପହଞ୍ଚୁଛନ୍ତି। ଏପର୍ଯ୍ୟନ୍ତ କୌଣସି ଅଫିସିଆଲି ଅପଡେଟ୍ ଆସିନାହିଁ। ଆପଣମାନଙ୍କୁ କ୍ଲିଅର କରିବା ପାଇଁ ଚାହୁଁଛି ଏଇ ଭିଡ଼ିଓ ମାଧ୍ୟମରେ, ଅଫିସିଆଲି ଅପଡେଟ୍ ଏପର୍ଯ୍ୟନ୍ତ କୌଣସି ମଧ୍ୟ ବାହାରି ନାହିଁ କି ତାଙ୍କମାନଙ୍କର ପରମାନେଣ୍ଟ ହେବ କି ନାହିଁ। ଆପଣମାନେ ଭଲ ଭାବରେ ଭିଡ଼ିଓଟିକୁ ଯାଞ୍ଚ କରନ୍ତୁ। ତାହା ସହ ଭିଡ଼ିଓଟିକୁ ଭଲ ଭାବରେ ଦେଖିଲା ପରେ, ବୁଝିଲା ପରେ, ତାପରେ ଆପଣମାନେ ଜାଣି ନିଅନ୍ତୁ କି କ'ଣ ରହିଛି, ଆପଣମାନଙ୍କର ପରମାନେଣ୍ଟ ହେବ କି ନାହିଁ, ଯାହା ଆପଣମାନେ ସୂଚନା ପାଇପାରିବେ। ତେବେ ବନ୍ଧୁମାନେ, ଏହା ପରମାନେଣ୍ଟ ଟପିକକୁ ନେଇ ଏବେ ଓଡ଼ିଶାରେ ବହୁତ ଚର୍ଚ୍ଚା ଚାଲିଛି। ଯଦି କୌଣସି ଅଫିସିଆଲ ଅପଡେଟ୍ ଆସିନାହିଁ, ଆମେ ସବୁଠୁ ପ୍ରଥମେ ଆପଣମାନଙ୍କୁ ଜଣାଇବୁ। ଅଫିସିଆଲି ଅପଡେଟ୍ ଆସିକି ପହଞ୍ଚିଲା, ଆମେମାନେ ସବୁଠୁ ଆପଣମାନଙ୍କୁ ଫାଷ୍ଟ ଜଣାଇବୁ। ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଲାଇକ୍ କରିକି ରଖିଥାନ୍ତୁ ଏବଂ ସେୟାର କରନ୍ତୁ। ଚ୍ୟାନେଲଟିକୁ ପଢ଼ୁଛନ୍ତି ବା ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି କି ଆମମାନଙ୍କର ପରମାନେଣ୍ଟ ହେଇଯିବ, ତାଙ୍କମାନଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ। ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।